ବର୍ଷା ରୂପୀ ଦାନବକୁ ସାମ୍ନା କରିବାକୁ ପ୍ରସ୍ତୁତ ନଥିଲା। ସମୀର ରାସ୍ତାରେ ଗୋଟେ ପଥର ଉପରେ ବାଇକ୍ ଚକଟା ଚାଲିଗଲା ପରେ ଦୁହେଁ ଛିଟିକି ପଡ଼ିଲେ ବାଇକ୍ରୁ। ସମୀରର ଆଖି ଖୋଲିବା ପରେ ପ୍ରଥମେ ସେ ବନ୍ଦନାକୁ ଖୋଜୁଥିବା ବନ୍ଦନା ରାସ୍ତା ପାଖରେ ପଡ଼ି ରହିଥାଏ। ପାଣି ପାଣି ବୋଲି ଦୁଇଥର କହି ବନ୍ଦନା ଚେତାଶୂନ୍ୟ ହୋଇଗଲା। ଆଉ ଗ୍ରୀଷ୍ମର ଏକ ମେଘୁଆ ସକାଳରେ ବାରଣ୍ଡାରେ ବସି ଖବରକାଗଜର ହେଡ଼ଲାଇନ୍ ଉପରେ କେବଳ ନଜର ପକେଇ ଚାଲିଥିଲା ସମୀର। ଆଜି ବହୁତ ଦିନ ପରେ ଶ୍ୱଶୁରଙ୍କ ଘରକୁ ଯିବ। ଶିକ୍ଷକତା ପରେ ଗତ ବର୍ଷେ ହେଲା ମୟୂରଭଞ୍ଜରେ ନିଯୁକ୍ତି ପାଇଛି। ହେଲେ ମେଘୁଆ ପାଗକୁ ଦେଖି ତା ଭିତରେ ଥିବା ତୃତୀୟ ନୟନଟା ରାଗରେ ଶିବଙ୍କ ଭଳି ତାଣ୍ଡବଲୀଳା କରିବାକୁ ଲାଗିଲା। ଜୀବନରେ ବହୁ ଘାତ ପ୍ରତିଘାତକୁ ସାମ୍ନା କରିଆସିଛି ସେ, କେବେ ବି ବିଚଳିତ ହୋଇନି। ହେଲେ କ'ଣ ପାଇଁ କେଜାଣି ଏଇ ବର୍ଷା ନାଁ ଶୁଣିଲେ କି ବର୍ଷାରେ ଆସିଲେ ତାର ଆପାଦ ମସ୍ତକ ବିରୁଡ଼ି ମାରିଲା ଭଳି ବିନ୍ଧିଯାଏ। ଖବରକାଗଜରୁ ଦୃଷ୍ଟି ଫେରାଇ ନିଜ ଅତୀତର ଖବରକାଗଜର ପଛ କଥାରେ ହଜି ଯାଇଥିବା ସମୀର 8 ବର୍ଷର ହୋଇଥାଏ। ସେ ତା ବାପା ବୋଉ ଆଉ ସାନ ଭଉଣୀ ସନ୍ଧ୍ୟାକୁ ନେଇ ତାଙ୍କର ଚାଳ ଛପର ଘରେ ଖୁସିରେ ଦିନ ଗୁଡ଼ା କଟି ଯାଉଥିଲା। ବାପା ଚାଷ କରି ତାଙ୍କ ସଂସାର ରଥକୁ ଖୁସିରେ ଗଡ଼େଇ ନେଇଥିଲେ। ସେତେବେଳେ ସେ ତୃତୀୟ ଶ୍ରେଣୀରେ ପଢ଼ୁଥିବା ସାନ ଭଉଣୀକୁ 4 ବର୍ଷ ହୋଇଥାଏ। ଗତ ଗୋଟେ ସପ୍ତାହ ଧରି ପବନ ସାଙ୍ଗରେ ବର୍ଷା ଲାଗି ରହିଥାଏ। 1999 ମସିହା ଅକ୍ଟୋବର ମାସ 25 ତାରିଖ ବୋଧେ ବାପା ଆସି ବୋଉଙ୍କୁ କହିଥିଲେ, ଆଜି ଘର ଛାଡ଼ି ଯିବାକୁ ହେବ। ଚାଳରୁ ବି ପାଣି ଗଡ଼ି ଘରେ ସାରା ଓଦା ହୋଇଗଲାଣି। ରେଡ଼ିଓରେ ବାରମ୍ବାର ଉଚ୍ଚ ସ୍ଥାନକୁ ଯିବା ପାଇଁ କୁହାଯାଉଛି। ବୋଉ ସନ୍ଧ୍ୟାକୁ କୋଳରେ ଧରିଥାଏ। କହିଲା, ଏବେ କେମିତି ଯିବା? ରାତି ହୋଇଗଲାଣି, ମୁହଁକୁ ମୁହଁ ଦେଖାଯାଉନି। ଉପରୁ ଦଇବ ଦାଉ ସାଜିଛି। ବର୍ଷା ରୂପରେ ରାତିଟା କଟିଯାଉ, ଯାହା ଚିନ୍ତା କରିବା। ଜାଣିନି ବାପା ସେଦିନ କ'ଣ ପାଇଁ ବୋଉ କଥାରେ ରାଜି ହୋଇଗଲେ। ଠିକ୍ ରାତି 11ଟାରୁ 12ଟା ଭିତରେ ହେବ ପବନର ବେଗ ବଢ଼ି ଚାଲିଥାଏ। ଘର ଚାଳ ବାଟେ ପାଣି ଗଳି ମାଟି କାନ୍ଥ ଓଦା ହୋଇସାରିଥାଏ। ଆଉ ବାପା କାନ୍ଥକୁ ଲାଗି ବସିଥାନ୍ତି। ଧସ୍ କିନା ବଡ଼ ଶବ୍ଦଟିଏ ହେଲା। ଆମେ ଭାଇ ଭଉଣୀ ଶୋଇପଡ଼ିଥିଲୁ। ଶବ୍ଦରେ ମୋ ନିଦ ଭାଙ୍ଗିଗଲା। ଆଖି ଖୋଲିଲା ବେଳକୁ ଚାରିଆଡ଼େ ଅନ୍ଧାର। ଘରର ଛପର ଉଡ଼ି ଯାଇଥିଲା। ବିଜୁଳିର ଚମକରେ ଦେଖିବାକୁ ପାଇଲି ବୋଉ ପଡ଼ିଯାଇଥିବା କାନ୍ଥ ତଳୁ କିଛି ଗୋଟେ ଟାଣି ଓଟାରି ବାହାର କରିବାକୁ ଚେଷ୍ଟା କରୁଥିଲା। ଆଉ ଗୋଟେ ବିଜୁଳି ଚମକରୁ ମୋର ବୁଝିବାକୁ ବାକି ନଥିଲା ଯେ ବୋଉ ବାପାଙ୍କ ହାତକୁ ଧରି ମାଟି ତଳୁ କାଢ଼ିବାକୁ ଟାଣୁଥିଲା। ପଡ଼ିଯାଇଥିବା କାନ୍ଥ ତଳୁ ମୁଁ ଦୌଡ଼ି ଦୌଡ଼ି ଗଲି ପାଖ ପଡ଼ୋଶୀ ଦାଦାଙ୍କ ଘରକୁ। ଦାଦାଙ୍କ ଘର କବାଟକୁ ଅନବରତ କାନ୍ଦି କାନ୍ଦି ବାଡ଼ଉଥାଏ। କିଛି ସମୟ ପରେ ଦାଦା କବାଟ ଖୋଲିଲେ। ମୁଁ ତାଙ୍କୁ ଘର କଥା କହିବାରୁ ସେ ଟର୍ଚ୍ଚ ନେଇ ଆସିଲେ। ହେଲେ ସେତେବେଳକୁ ବୋଉ ସମ୍ପୂର୍ଣ୍ଣ ରୂପେ ବାପାଙ୍କୁ ଉଦ୍ଧାର କରି ସାରିଥାଏ ଆଉ ବାପାଙ୍କ ପାଖରେ ବସିଥାଏ। ବାପାଙ୍କ କାନ ଓ ପାଟିରୁ ଦୁଇ ଧାର ରକ୍ତ ମିଶି ଗୋଟେ ଧାର ବହି ଯାଉଥାଏ ଓ କିଛି ରକ୍ତ ଶୁଖିବାକୁ ବସିଥାଏ। ମୁଁ ବୋଉ ଆଉ ଦାଦାଙ୍କ ମୁହଁକୁ ଦେଖି କିଛି ବୁଝିବାକୁ ବାକି ନଥିଲା ଯେ ବାପା ଆଉ ଏ ଦୁନିଆରେ। ବନ୍ୟା 3 ଦିନ ପରେ କମିଲା। ଓଡ଼ିଶାରେ ପୁରପଲ୍ଲୀରେ ଚାରିଆଡ଼େ କେବଳ ଆକୁଳ କ୍ରନ୍ଦନ ଶୁଭୁଥିଲା। କାହାର ବାପା, କାହାର ମା, କାହାର ଭାଇ, କାହାର ଭଉଣୀ, ଗୋରୁ ଗାଈ, କ୍ଷେତ, ଟଙ୍କା ପଇସା, ଆତ୍ମୀୟ ସ୍ୱଜନ ସମସ୍ତେ ଏହି ବନ୍ୟାରେ କିଛି କିଛି ହରେଇଥିଲେ। କାହାରି ମନରେ ହରଷ ନଥିଲା। ବାସ୍, ସେବେଠାରୁ ବୋଉର ଅକ୍ଳାନ୍ତ ପରିଶ୍ରମରୁ ସେ ପାଠ ପଢ଼ି ମଣିଷ ହୋଇଛି। ବହୁତ କଷ୍ଟ ସହି ତା ବୋଉ ସେ ଭାଇ ଭଉଣୀ ଦୁହିଁଙ୍କୁ ମଣିଷ କରିଛି। କେଉଁ ଗୋଟେ ହିନ୍ଦୀ ଫିଲ୍ମରେ ଦେଖିଥିଲା ସେ, ହିରୋ କହୁଥିଲା ଯେ ଦୁନିଆର ସବୁଠୁ ବଡ଼ ଧୈର୍ଯ୍ୟ ମା। ଆଜି ସେ ଅନୁଭବ କରିସାରିଥିଲା ଆଉ ତା ବୋଉ ପ୍ରତି ତାର ଭଲ ପାଇବା ବଢ଼ି ଯାଇଥିଲା। ହେଲେ ସେଇଦିନଠୁ ବର୍ଷାକୁ ବହୁତ ଘୃଣା କରେ ସେ। ଏମିତିକା ବର୍ଷା ନାଁରେ କୌଣସି ଝିଅକୁ ବି ସେ ପସନ୍ଦ କରେନି। ଏଇ, କ'ଣ ସବୁ ଭାବୁଛ? କାହାର ହାତକୁ ନିଜ କାନ୍ଧ ଉପରେ ଅନୁଭବ କଲା ସମୀର। ଦେଖିଲା ବନ୍ଦନାକୁ ସେ ଜଲ୍ଦି ବାହାରିବା ପାଇଁ କହୁଥିଲା, ନହେଲେ ବର୍ଷା ଆସିଯିବ ବୋଲି ସୂଚେଇ ମଧ୍ୟ ଦେଉଥିଲା। ହଁ କହି ରେଡି ହେବା ପାଇଁ ବାହାରିଗଲା ସମୀର। ବୋଉ ପରେ ଯଦି ସେ କାହାକୁ ଅଧିକ ଭଲ ପାଏ, ସେ ହେଉଛି ତା ସ୍ତ୍ରୀ ବନ୍ଦନା। ଦୁହେଁ ଶିକ୍ଷକତା କରନ୍ତି। ସିଟି କରୁଥିବା ବେଳେ ଦୁହିଁଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଶେଷରେ ସେ ସମ୍ପର୍କ ଦୁଇ ପରିବାରର ବୁଝାମଣା ପରେ ବାହାଘରର ରୂପ ନେଇ ସାରିଥିଲା। ବନ୍ଦନା ଏବେ 6 ମାସର ଅନ୍ତଃସତ୍ତ୍ୱା। ଆଜି ସେ ତା ବାପାଙ୍କ ଘରକୁ ଯିବା ପାଇଁ ବାହାରିଛି। ଦୁହେଁ ବାଇକରେ ଯାଉଥିଲେ। ମୟୂରଭଞ୍ଜର କେଉଁ ଏକ ସୁନସାନ ରାସ୍ତା ଦେଇ। ବାଇକ୍ର ସ୍ପିଡ୍ ଟିକେ ଅଧିକ ଥିଲା। ବର୍ଷା ଟୋପେ ଟୋପେ ପଡ଼ିବାକୁ ଲାଗିଲାଣି। ପୁଣି ଥରେ ସେଇ ବର୍ଷା ରୂପୀ ଦାନବକୁ ସାମ୍ନା କରିବାକୁ ପ୍ରସ୍ତୁତ ନଥିଲା ସମୀର। ରାସ୍ତାରେ ଗୋଟେ ପଥର ଉପରେ ବାଇକ୍ ଚକାଟା ଚାଲିଗଲା ପରେ ଦୁହେଁ ଛିଟିକି ପଡ଼ିଲେ ବାଇକ୍ରୁ। ସମୀରର ଆଖି ଖୋଲିଲା ପରେ ପ୍ରଥମେ ସେ ବନ୍ଦନାକୁ ଖୋଜିଥିଲା। ବନ୍ଦନା ରାସ୍ତା ପାଖରେ ପଡ଼ି ରହିଥାଏ। ପାଣି ପାଣି ବୋଲି ଦୁଇଥର କହି ବନ୍ଦନା ଚେତାଶୂନ୍ୟ ହୋଇଗଲା। ବାଇକ୍ ଡିକି ଆଡ଼କୁ ପାଣି ଆଣିବା ପାଇଁ ଧାଇଁଗଲା ସମୀର। ହେଲେ ତରବରରେ ପାଣି ବୋତଲ ଆଣିବାକୁ ଭୁଲି ଯାଇଥିଲା। ଚାରିଆଡ଼େ ସୁନସାନ, କୀଟପତଙ୍ଗର ବି ଦେଖା ନାହିଁ। ପାଣି କେଉଁଠୁ ପାଇବ ଆଉ କ'ଣ କରିବ ସେ? ତା ବୋଲି କ'ଣ ସେ ପାଣି ପାଇଁ ତା ଜୀବନସାଥୀକୁ ହରେଇ ଦେବ? ରାସ୍ତାର ଦୁଇ ପାଖକୁ ଅନାଥ ପିଲାଟେ ପରି ଖାଲି ବିକଳ ହୋଇ ଲୁହଭରା ଆଖିରେ ଅନାଉଥିଲା ସେ। ହେଲେ ନିରୁପାୟ ହୋଇ କାନ୍ଦୁଥିଲା। ଢୋ କରି ଘଡ଼ଘଡ଼ି ଟିକେ ଶବ୍ଦ ହେଲା। ତା ସହ ଗ୍ରୀଷ୍ମର ପ୍ରଥମ ବର୍ଷା ବର୍ଷି ଯାଇଥିଲା ମାଟି ଉପରେ। ଆଉ ବନ୍ଦନାର ମୁହଁରେ ଧୀରେ ଧୀରେ ଚେତା ଆସିଲା। ବନ୍ଦନାର ସମ୍ପୂର୍ଣ୍ଣ ରୂପେ ଚେତା ଆସିବା ବେଳକୁ ସମ୍ପୂର୍ଣ୍ଣ ରୂପେ ଭିଜି ସାରିଥିଲା ସମୀର ଆଉ ବନ୍ଦନା ଦୁହେଁ। ସମୀରର ଆଖି ଲୁହ ଗୁଡ଼ାକ ବର୍ଷା ବିନ୍ଦୁରେ ଲୀନ ହୋଇଯାଇଥିଲା। ବର୍ଷାର ହୃଦୟ ଭରା ମତୁଆଲା ପବନରେ ସେ ନିଜକୁ ହଜେଇ ଦେଇଥିଲା। ହୁଏତ ସେ କାହାକୁ ଦୁଇ ହାତ ମେଲାଇ ଧନ୍ୟବାଦ ଦେବାକୁ ଚାହୁଁଥିଲା। ଏ କଥା ବନ୍ଦନା ବୁଝି ପାରୁଥିଲା। 4 ମାସ ପରେ ବନ୍ଦନା ଝିଅଟିଏ ଜନ୍ମ ଦେଲା। ନାମକରଣ ବେଳେ ପ ଅକ୍ଷରର ଉଠିଥିଲା। ହେଲେ ସମୀରର ଗୋଟେ ମାତ୍ର ଜିଦ୍ ଯେ ତା ଝିଅର ନାଁ ହେବ ବର୍ଷା। ଆଉ ଯଦି କେହି କାରଣଟା ପଚାରେ, ସେ କୁହେ, ମୋ ସ୍ତ୍ରୀ ନାଁ ବନ୍ଦନା, ମୋ ନାଁ ସମୀର। ବନ୍ଦନାର ପ୍ରଥମ ଅକ୍ଷରରୁ ବ ଏବଂ ସମୀରର ପ୍ରଥମ ଅକ୍ଷରରୁ ସ ଆସୁଛି, ତେଣୁ ଝିଅର ନାଁ ବର୍ଷା ରଖିଛି। ବର୍ଷା ନାଁ ପଛରେ ଥିବା ପ୍ରକୃତ ରହସ୍ୟ ଯେ କେବଳ ବନ୍ଦନାକୁ ଜଣାଥିଲା, ଆଉ ଏକଥା ସମୀରକୁ ଅଛପା ନଥିଲା। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଗୋଟିଏ ନୂଆ ସୁନ୍ଦର ଷ୍ଟୋରି ସହିତ। ଏତିକିରେ ମୋତେ ବିଦାୟ ଦିଅନ୍ତୁ। Bye bye, take care. ଆଶା କରୁଛି ସମସ୍ତେ ଭଲରେ ଥିବେ।